ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ମୋ ଓଡ଼ିଆ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ହୋପ୍ସ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଘରେ ସୁସ୍ଥ ଥିବେ। ମୁଁ ଆଜି ଆସିଯାଇଛି ଗୋଟେ ନୂଆ ରେସିପି ସହିତ। ଯଦି ମୋ ରେସିପି ଭଲ ଲାଗିଲେ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଏବଂ ଅଲ୍ ନୋଟିଫିକେସନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୁଁ ଆଜି ପ୍ରସ୍ତୁତ କରିବି କିଛି ବଳକା ଭାତ ଯେଉଁ ଆମର ରହିଯାଇଥାଏ, ତାହା କିଛି ଗୋଟେ ତାହାକୁ ୟୁଜ୍ କରିକି ଆମେ ଗୋଟେ ସ୍ପେଶାଲ୍ ରେସିପି ପ୍ରସ୍ତୁତ କରିବି। ଦେଖନ୍ତୁ କେଉଁ ଟାଇପ୍ର ମୋର ଦେଖାଯାଉଛି। ଚାଲନ୍ତୁ ଆମେ ଦେଖିନେବା ଆମ ବଳକା ଭାତରେ କ'ଣ ମୁଁ ରେସିପି ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ଏଠି ମୋର ଭାତ କିଛି ବଳିକି ଯାଇଥିଲା, ସେଇ ଭାତକୁ ମୁଁ ନେଇଛି। ଆପଣ ବି ସେଇ ଆପଣ ଯାହା ଭାତ ବଳିକି ଯାଉଛି, ଆପଣମାନେ ଜମାରୁ ଫୋପାଡ଼ିବେନି ସେଇଟାକୁ। ଦେଖନ୍ତୁ, ମୋର ସେଇ ବଳକା ଅରୁଆ ଭାତ ହେଇଛି, ଗୋଟେ ବାଉଲ ବଳକା ଭାତ ରହିଛି। ତାପରେ କିଛି ଖାଇବା ତେଲ, କିଛି ଲୁଣ, କିଛି ଚାଉଳ ଚୁନା। ଆପଣ ସେଇ ଚାଉଳ ଚୁନା ଜାଗାରେ ଆପଣ ଚାଉଳ ବଟା ବି ପ୍ରସ୍ତୁତ କରିପାରିବେ। 4-5 ଘଣ୍ଟା ଆଗରୁ ଚାଉଳକୁ ବତୁରେଇ ଦେଇଥିବେ, ତାକୁ ବାଟିଦେବେ। କିଛି ଚପ୍ ହୋଇଥିବା କଟା କୋବି, ପତ୍ରକୋବି ନେଇଛି, କିଛି ହଳଦୀ ଗୁଣ୍ଡ, କିଛି ଗରମ ମସଲା, କିଛି ଗୋଟା ଜିରା, କିଛି ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଥିଲି, 2ଟା କଟା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ନେଇଛି। ଦେଖନ୍ତୁ, ଆଉ କିଛି ମୁଁ ଅଦା ନେଇଛି, ଅଦାକୁ ଗ୍ରେଟ୍ କରିଦେଇଥିଲି। ଦେଖନ୍ତୁ, ପ୍ରଥମେ ମୁଁ ସେଇ ବଳକା ଭାତକୁ ଗୋଟେ ଗ୍ରାଇଣ୍ଡରକୁ କାଢ଼ି ନେଇଛି। ତାପରେ ସେଥିରେ କିଛି ପାଣିକୁ ଏଡ଼୍ କରିଛି। ପାଣି ଏମିତି ଏଡ଼୍ କରିବା, ସେଇ ଆମର ଭାତର ଟିକେ ତଳକୁ ଟିକେ ପାଣି ରହୁଥିବ, ନହେଲେ ପୁରା ପତଳା ହେଇଯିବ। ତାକୁ ଆମେ ଗ୍ରାଇଣ୍ଡ କରିଦେବା। ତାକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୋର କେଉଁ ଟାଇପ୍ର ଫାଇନ୍ ପେଷ୍ଟ ବନିଛି। କିଏ କହିବ ଏଇଟା ମୋର ବଳକା ଭାତରୁ ଫାଇନ୍ ପେଷ୍ଟ ବୋଲି? ଦେଖନ୍ତୁ କେଉଁ ଟାଇପ୍ର ମୋର ଗୋଟେ ଫାଇନ୍ ପେଷ୍ଟ, ଗୋଟେ ଚାଉଳ ବଟା ଟାଇପ୍ର ପେଷ୍ଟ ବନିଯାଇଛି। ଏଥିରେ ଆମେ ଆମର ରଖିଥିବା ଚାଉଳ ଗୁଣ୍ଡକୁ ଏଡ଼୍ କରିବା। ଆପଣ ସେଇ ଚାଉଳ ଗୁଣ୍ଡ ପରିବର୍ତ୍ତେ ଚାଉଳକୁ 4-5 ଘଣ୍ଟା ଆଗରୁ ପାଣିରେ ବତୁରି ଦେଇଥିବେ। ତାକୁ ଗୋଟେ ବାଟିକି ତାକୁ ୟା ସହିତ ଏହି ଭାତ ସହିତ ମିଶେଇକି ଗ୍ରାଇଣ୍ଡ କରିପାରିବେ, ନହେଲେ ଅଲଗା ଗ୍ରାଇଣ୍ଡ କରିପାରିବେ। ଦେଖନ୍ତୁ, ମୁଁ ସେସବୁକୁ ଗ୍ରାଇଣ୍ଡରରୁ ଚାଉଳ ଭାତ ବଟାକୁ ଗୋଟେ ବାଉଲକୁ କାଢ଼ିଦେଲି ଗ୍ରାଇଣ୍ଡରରୁ। ବର୍ତ୍ତମାନ ମୁଁ ଚାଉଳ ଗୁଣ୍ଡକୁ ଏଡ଼୍ କରିଦେଉଛି। ଗୋଟେ ବାଉଲ ଚାଉଳ ଗୁଣ୍ଡ ନେଇଥିଲି। ତାପରେ ଏଥିରେ ମୁଁ ଆବଶ୍ୟକ ଅନୁଯାୟୀ ଲୁଣକୁ ଏଡ଼୍ କରୁଛି। ଆପଣ କ୍ୱାଣ୍ଟିଟି ଯେତିକି ଅଛି ତାକୁ ଦେଖିକି ଆପଣ ଲୁଣକୁ ଏଡ଼୍ କରିବେ। ମୁଁ ଆରମ୍ଭରୁ କହୁଛି, ମୋର ପ୍ରତି ରେସିପିରେ ମୁଁ କହୁଛି ଲୁଣ କମ୍ ହିଁ ଏଡ଼୍ କରିବେ, କାରଣ ଲୁଣ ଅଧିକା ଆମ ଦେହ ପାଇଁ ହିତକର ନୁହେଁ। ତାପରେ ଆମେ ଯଦି ଲୁଣ କମ୍ ଏଡ଼୍ କରିଥିବା, ତାହା ଆମେ ଟେଷ୍ଟ କରିକି ପୁଣି ଥରେ ଯଦି ଲୁଣ କମ୍ ଲାଗିଲା ତାହେଲେ ଆମେ ଲୁଣ ଏଡ଼୍ କରିପାରିବା। ସେଥିପାଇଁ ଆମେ ଆଗରୁ ହିଁ ଆମେ କମ୍ ଲୁଣ ଏଡ଼୍ କରିଥିବା। ମୁଁ ଏଥିରେ 1 ଟି ସ୍ପୁନ୍ ଲୁଣ ଏଡ଼୍ କରୁଛି। ତାପରେ ରଖିଥିବା ଆମର କଟା ପତ୍ରକୋବିକୁ ମଧ୍ୟ ଏଡ଼୍ କରିଦେଉଛି। ପତ୍ରକୋବିକୁ ପ୍ରାୟ ଛୋଟ ଛୋଟ କରି କାଟିବେ, କାହିଁକିନା ଆମେ ଆଗରୁ ପତ୍ରକୋବିକୁ ଭାଜିନେ, ଆଗରୁ ଆମେ ହାଲକା କୁକ୍ ବି କରିନେ, ଆମେ ଏଥିରେ ହିଁ କୁକ୍ ଏଥିରେ କରିବା ଯାହା ବନେଇବା। ସେଥିପାଇଁ ଆମେ ପତ୍ରକୋବିକୁ ପୁରା ଛୋଟ ଛୋଟ କରି କାଟି ନେବା, ଯାହା ଗୋଟେ ହାୱାରେ ସେ ସିଝିଯିବ। ଦେଖନ୍ତୁ, ସେଥିରେ ଏଡ଼୍ କରିଦେଲି ସେଇ ପେଷ୍ଟରେ। ତାପରେ ହାଫ୍ ଟି ସ୍ପୁନ୍, ମୋର ସେଇ ଛୋଟ ଚାମଚରେ ମୁଁ ଚାମଚଟେ ହଳଦୀ ଗୁଣ୍ଡ ଏଡ଼୍ କରୁଛି। ଆପଣ ବଡ଼ ସ୍ପୁନ୍ ହେଲେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏଡ଼୍ କରିବେ। ତାପରେ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଏଡ଼୍ କରୁଛି। ହାଫ୍ ଟି ସ୍ପୁନ୍ ଗୋଟା ଜିରା ନେଉଛି।
ଆପଣ ଏଥିରେ 1 ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିବେ। ଆପଣ ଯଦି ରାଗ ଖାଉଛନ୍ତି, ଏଥିରେ ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ। ମୁଁ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରୁନି, କାହିଁକିନା ଅଦା ଆଉ ଲଙ୍କା ମରିଚ ବି ମୁଁ ଏଥିରେ ଆଡ଼୍ କରୁଛି। ମୁଁ କମ୍ ରାଗ ଖାଏ। ଦେଖନ୍ତୁ, ମୁଁ ଚପ୍ କରିଥିବା ମୁଁ କଟା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ସେଥିରେ ଆଡ଼୍ କରିଦେଉଛି। ତାପରେ ମୁଁ ଟିକେ କଟା ଲଙ୍କାକୁ ଆଉ ଅଦା ଗ୍ରେଟ୍ କରିଥିବା ଅଦାକୁ ମଧ୍ୟ ଆଡ଼୍ କରିଦେଉଛି। ଭୃସଙ୍ଗ ପତ୍ରକୁ ହାଲକା ହାତରେ ମକୁଚି ତାକୁ ମୁଁ ଆଡ଼୍ କରିଦେଉଛି, କାହିଁକି ମୋ ଭୃସଙ୍ଗ ପତ୍ର ଅଲରେଡ଼ି ଶୁଖିଯାଇଛି। ମୁଁ ଶୁଖିଲା ଭୃସଙ୍ଗ ପତ୍ର ବହୁତ ଦିନ ଯାଇ ରଖିକି ୟୁଜ୍ କରୁଛି। ଏହା ମୁଁ ବହୁତ ଦିନ ପାଇଁ ରଖିକି ଡବାରେ ଷ୍ଟୋର୍ କରିକି ରଖିଥାଉଛି। ଆପଣ ଚାହିଁଲେ ସଜ ଭୃସଙ୍ଗ ପତ୍ର ଆଡ଼୍ କରିପାରିବେ। ୟାକୁ ଛୋଟ ଛୋଟ କରି କାଟିକି ଏଥିରେ ଆଡ଼୍ କରିଦେବେ। ଏହାର ବାସ୍ନା ବହୁତ ଭଲ ଆସିଥାଏ। ମୋର ଶୁଖିଲା ଭୃସଙ୍ଗ ପତ୍ର ଯୋଗୁଁ ମୁଁ ହାତରେ ଟିକେ ମକୁଚେଇକି ସେଥିରେ ଆଡ଼୍ କରିଦେଉଛି। ତାପରେ ଆମେ ପାଣିକୁ ଆଡ଼୍ କରିବା। ପାଣି ଦେଖନ୍ତୁ, ଏମିତି ଆଡ଼୍ କରିବା, ଆମର ବେଟର୍ ଟିକେ ବହଳ ହେଇକି ରହିବ, ଜମାରୁ ପତଳା କରିବେନି। ପତଳା କରିଲେ ଆମେ ଯାହା ବି ଆମେ ପିଠା କରିବା ତାହା ଆମର ଭାଙ୍ଗିଯିବ। ଦେଖନ୍ତୁ, ମୁଁ କେଉଁ ଟାଇପ୍ର ବେଟର୍ ବନଉଛି, ଆପଣ ଠିକ୍ସେ ଦେଖିନିଅନ୍ତୁ, କାହିଁକି ନା ଆମେ ଏଥିରେ ଭେଜିଟେବୁଲ୍ସ ଆଡ଼୍ କରିଛେ, ସେଥିପାଇଁ ଆମେ ଟିକେ ବହଳ ହିଁ ରଖିବା। ଦେଖନ୍ତୁ, ମୋର କେଉଁ ଟାଇପ୍ର ବେଟର୍ ବନିଛି, ନା ପତଳା ନା ଅଧିକା ବହଳ, ମିଡ଼ିୟମ୍ ସାଇଜ୍ର ବେଟର୍ ରଖିଛି। ଏମିତି ଆମେ ସ୍ପୁନରେ ଦେଖିଲେ ସିଏ ତାର କନସିଷ୍ଟେନ୍ସି ଜଣାପଡ଼ିଯାଇଥାଏ। ତାପରେ ମୁଁ ଏମିତି ତାକୁ କଭର୍ କରିନେଇ ପ୍ରାୟ 20 ମିନିଟ୍ରୁ 30 ମିନିଟ୍ ଯାଏ ଆମେ ସେମିତି ଘୋଡ଼େଇକି ରଖିଦେବା, ଯାହାଦ୍ୱାରା ଆମର ପତ୍ରକୋବି ଯାହା ବି ଆମେ ଭେଜିଟେବୁଲ୍ ସେଥିରେ ଆଡ଼୍ କରୁଛେ, ସିଏ ଭଲସେ ଲୁଣକୁ ଅବଜର୍ଭ କରିନେବ। ଯାହା ମସଲା ବି ଆଡ଼୍ କଲେ ସେ ଅବଜର୍ଭ କରିନେବ। ବର୍ତ୍ତମାନ ଆମେ ସେଥିରେ ଚପ୍ କରିକି ରଖିଥିବା ମୁଁ ଧନିଆ ପତ୍ରକୁ ଆଡ଼୍ କରିଦେଉଛି। ଧନିଆ ପତ୍ର ଅପସନାଲ୍, ଆପଣ ଚାହିଁଲେ ଏଥିରେ ଏଡ଼୍ ନ କରିଲେ ବି ଚଳିବ, କିନ୍ତୁ ମୁଁ ଧନିଆ ପତ୍ରକୁ ଏଥିରେ ଆଡ଼୍ କରୁଛି। ବହୁତ ଭଲ ଟେଷ୍ଟି ଲାଗିଥାଏ ଧନିଆ ପତ୍ରର ସ୍ମେଲ୍। ଦେଖନ୍ତୁ, ମୁଁ ଭଲସେ ଗୋଳି ନେଲି ଧନିଆ ପତ୍ରକୁ। ତାପରେ ମୁଁ ସେଥି ଭିତରେ ତାୱାକୁ ଗରମ କରି ନେଇଥିଲି। କିଛି ଅଏଲ୍ ସେଥିରେ ଏଡ଼୍ କରିଦେଉଛି। ଅଏଲ୍କୁ ଚାରିପଟେ ଭଲସେ ଗୋଳି ନେବି। ତାୱାର ଚାରିପାଖ ଭଲସେ ଅଏଲ୍କୁ ଲଗାଇ ନେବି। ଦେଖନ୍ତୁ, ତାପରେ ଆମର ଅଏଲ୍ ଟିକେ ଗରମ ହେଲେ ଆମର ଜାଳକୁ, ଆମର ଗ୍ୟାସ୍ର ଆଞ୍ଚକୁ ଟିକେ ମିଡ଼ିୟମ୍ ରଖିଦେବା। ଜମାରୁ ଅଧିକା ଆଞ୍ଚ ରଖିବାନି, କାହିଁକିନା ଆମେ ଯାହା ବି ବେଟର୍ ପକାଇବା ସେ ତଳେ ଲାଗିଯିବ ତାୱାର। ଦେଖନ୍ତୁ, ମୁଁ ଜାଳକୁ ମିଡ଼ିୟମ୍, ଯେତେବେଳେ ତାୱା ତେଲ ଗରମ ହୋଇଯାଇଥାଏ, ଆମେ ଜାଳକୁ ମିଡ଼ିୟମ୍ କରିଦେବା। ତାପରେ ଆମ ବେଟର୍କୁ ଚାରିପଟେ ଖେଳାଇ ଦେବା। ଦେଖନ୍ତୁ, ମୁଁ ଚାରିପଟେ ଭଲସେ ଖେଳେଇ ନେଉଛି ଆମ ବେଟର୍କୁ। ଥରେ ଏମିତି କରିକି ବନେଇକି ଦେଖନ୍ତୁ, ଆଉ କେବେ କହିବେନି ବଳକା ପତ୍ରକୁ ଆପଣମାନେ ଫୋପାଡ଼ୁଛନ୍ତି ବୋଲି। ବହୁତ ୟୁଜଫୁଲ୍ ଆମର ହେଇଯିବ ଆମ ବଳକା ଭାତ। ଆଉ ଏମିତି ବାରମ୍ବାର କରିକି ଖାଇବାକୁ ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଲାଗିବ। ଦେଖନ୍ତୁ, ମୁଁ ଚାରିପଟେ ଖେଳେଇ ନେଲି। ତାପରେ ଆମେ ଆମର କଭର୍ ଦ୍ୱାରା ଆମେ ୟାକୁ ପ୍ରାୟ 5ରୁ 6 ମିନିଟ୍ ଯାଏଁ କଭର୍ କରିନେବା। ଦେଖନ୍ତୁ, ମୁଁ ତାପରେ କଭର୍କୁ କାଢ଼ିକି ଟିକେ ଅଏଲ୍ ତା ଉପରେ ଏଡ଼୍ କରିଦେଉଛି। ଅଏଲ୍କୁ ଚାରିପଟେ ଖେଳେଇ ଦେଉଛି। ଅଏଲ୍ ଏଡ଼୍ କରିବା ଦ୍ୱାରା ଆମେ ତାକୁ ଓଲଟାଇଲେ ସିଏ ତଳକୁ ଲାଗେନି ଏବଂ ଭଲସେ ରୋଷ୍ଟ ହୋଇଯାଇଥାଏ। ଦେଖନ୍ତୁ, ମୁଁ ତାକୁ ଓଲଟାଇ ନେଲି। ଦେଖନ୍ତୁ, ଆମର କେଉଁ ଟାଇପ୍ର ବନିଛି ତାର ଆରପାଖ ସାଇଡ଼୍ଟା ବହୁତ ବଢ଼ିଆ ଦେଖାଯାଉଛି, କ୍ରିପ୍ସି। ତାପରେ ପୁଣି ଥରେ ଏମିତି 3ରୁ 4 ମିନିଟ୍ ଆମର କଭର୍ କରିନେବା। ଆମେ କଭର୍ କରିନେବା କାହିଁକି ନା ଆମେ ସେଥିରେ ଯାହା ବି ଆମେ ପତ୍ରକୋବି ସେଥିରେ ଏଡ଼୍ କରିଛେ, ପତ୍ରକୋବିଟା ସିଝିବାକୁ ଅଳ୍ପ ସମୟ ଲାଗିଥାଏ, ସେଥିପାଇଁ ଆମେ ଟିକେ କଭର୍ କରିନେଲେ ସେ ଭଲସେ କୁକ୍ ହୋଇଯାଇଥାଏ। ଦେଖନ୍ତୁ, ଆମର 3ରୁ 4 ମିନିଟ୍ ହୋଇଯାଇଛି। ତାପରେ ପୁଣି ଥରେ ଆରପଟ ସାଇଡ଼୍ ବି ଓଲଟାଇ ନେବା। ଦେଖନ୍ତୁ, ଆମର ଭଲସେ ଆରପଟ ସାଇଡ଼୍ ବି କୁକ୍ ହେଇଗଲାଣି। ବହୁତ ବଢ଼ିଆ ଟେଷ୍ଟି ଆମର ବନିଛି। ୟାକୁ ଆପଣ ଦୋସା ବି କହିପାରିବେ କି ଚାଉଳ ପିଠା ବି କହିପାରିବେ। ଆମ ଓଡ଼ିଆ ଭାଷାରେ ଆମେ ପିଠା କହିଥାଉ, ତାକୁ ଆମେ ଚାଉଳ ପିଠା ବି କହିପାରିବା। ଥରେ ଏମିତି ବନେଇକି ଖାଇକି ଦେଖନ୍ତୁ, ଆଉ ଚାଉଳକୁ କେବେ ବି ଫୋପାଡ଼ିବାକୁ ଆପଣ ମନ ହିଁ ପଡ଼ିବନି। ଦେଖନ୍ତୁ, ଆଉ ସବୁ ବେଟରକୁ ମୁଁ ଏମିତି ଗୋଟେ ଗୋଟେ କରି କରିନେବି। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ୟୁଜଫୁଲ୍ ଲାଗିଲା, ତାପରେ ଲାଇକ୍ ନିଶ୍ଚୟ କରିବେ। ଦେଖନ୍ତୁ, ମୋର ସେଇ ପିଠାକୁ, ଚାଉଳ ପିଠାକୁ ମୁଁ ଗୋଟେ ଥାଳିକୁ କାଢ଼ି ନେଲି। ଦେଖନ୍ତୁ, ମୋର କେଉଁ ଟାଇପ୍ର ପିଠା ବନିଛି, ବହୁତ କଲରଫୁଲ୍, ଟେଷ୍ଟି। ଏହା ଦେହ ପାଇଁ ବି ବହୁତ ଭଲ ହୋଇଥାଏ। କିଛି ଥରେ ଏମିତି କରିକି ଖାଇକି ଦେଖନ୍ତୁ କେଉଁ ଟାଇପ୍ର ଆପଣଙ୍କୁ ପାଟିକୁ ବହୁତ ଟେଷ୍ଟ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ ମୁଁ ଭାବୁଛି ନିଶ୍ଚୟ ଭଲ ଲାଗୁଥିବ। ଦେଖନ୍ତୁ, ମୁଁ ପ୍ଲେଟିଂ କରିନେଲି। ୟାକୁ ଆପଣ ଯେକୌଣସି ଚଟଣି ସହିତ ଖାଇପାରିବେ, ଟମାଟୋ ସହିତ ଖାଇପାରିବେ, ପୁଦିନା ଚଟଣି ସହିତ ଖାଇପାରିବେ, ଯେକୌଣସି ଚଟଣି ସହିତ ୟାକୁ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଏମିତି ଥରେ ବନେଇଲେ ଆଉ କେବେ ମନରେ ଭାବିବେନି ଯେ ଆପଣ ଚାଉଳକୁ ବଳକା ଭାତକୁ ଫୋପାଡ଼ୁଛନ୍ତି ବୋଲି। ଦେଖନ୍ତୁ, ବହୁତ ନରମ ବି ବନିଛି। ମୁଁ ହାତରେ ଆପଣମାନଙ୍କୁ ଟିକେ ଦେଖିକି କାଢ଼ିକି ଦେଖାଉଛି। ଦେଖନ୍ତୁ, ବହୁତ ନରମ ବି ବନିଛି। ଥରେ ଏମିତି ବନେଇକି ଖାଇଲେ ହିଁ ଜାଣିବେ କେଉଁ ଟାଇପ୍ର ଟେଷ୍ଟ ବନିଛି। ଫ୍ରେଣ୍ଡସ୍, ମୋର ଅନ୍ୟ ପୂର୍ବ ଭିଡ଼ିଓ ସବୁ ମୁଁ ଡିସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଯଦି ଚାହିଁବେ ତାହେଲେ ସେଗୁଡ଼ିକୁ କ୍ଲିକ୍ କରି ଆପଣମାନେ ମୋର ପୁରୁଣା ରେସିପି ସବୁ ପାଇପାରିବେ। ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବାକୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ମୋତେ ଏମିତି ସପୋର୍ଟ କରିଚାଲୁଥିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ସେକ୍ସନରେ କମେଣ୍ଟ ନିଶ୍ଚିତ ଦେବେ।